ଭିଜିଲାନ୍ସ ଜାଲରେ କୁବେର ଯନ୍ତ୍ରୀ। ଯେତେ ଖୋଳିଲେ ସେତେ ବାହାରୁଛି, ଲମ୍ବୁଛି ସମ୍ପତ୍ତି ତାଲିକା। ଘରୁ ପୁଳା ପୁଳା ଟଙ୍କା ମିଳିଛି, ବିଭିନ୍ନ ସ୍ଥାନରେ ଗଣ୍ଡା ଗଣ୍ଡା ପ୍ଲଟ୍। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀ। ରେଡ୍ ବେଳେ ତାଙ୍କ ଘରୁ ନଗଦ 1,58,000 ଟଙ୍କା ମିଳିଛି। ପ୍ଲଟ୍ କିଣିବା ଦୁଷ୍ମନ୍ତଙ୍କର ସଉକ ଥିଲା। ଭୁବନେଶ୍ୱର ଓ ଢେଙ୍କାନାଳରେ ରହିଛି 28ଟି ପ୍ଲଟ୍। ଭୁବନେଶ୍ୱରରେ 7ଟି, ଢେଙ୍କାନାଳରେ ଅଛି 21ଟି ପ୍ଲଟ୍, ଯାହାର ମୂଲ୍ୟ 1 କୋଟି 45 ଲକ୍ଷ ଟଙ୍କା ହେବ। 47 ଲକ୍ଷରୁ ଅଧିକ ବ୍ୟାଙ୍କ ଡିପୋଜିଟ୍ ଓ ବୀମା ରହିଛି। ସେହିପରି ଭିଆଇପି ନମ୍ବରରେ ଦାମୀ ଗାଡ଼ି ଚଢ଼ୁଥିଲେ ଇଞ୍ଜିନିୟର ବାବୁ। ତାଙ୍କ ସମ୍ପତ୍ତିର ଆକଳନ ଜାରି ରହିଛି।
28ଟା? ଆଶ୍ଚର୍ଯ୍ୟ ମାନେ।
ଢେଙ୍କାନାଳରେ ଆଜ୍ଞା 21ଟା, ଭୁବନେଶ୍ୱରରେ 7ଟା ପ୍ଲଟ୍।
ମିଛ, ମିଛ।
ଏତେ ସମ୍ପତ୍ତି କେମିତି ଆପଣ କଣ ପିସିରୁ ହେଲା ନା କେମିତି ଆଜ୍ଞା ହେଲା?
ଚାକିରି ମୋର 86 ମସିହା ଚାକିରି।
ଆଚ୍ଛା, କେତେ ଟଙ୍କା ଦରମା ଆପଣଙ୍କର?
ମୋ ଦରମା ପାଉଛି ମୁଁ 92,000 ଟଙ୍କା ଦରମା ପାଉଛି।
ଆଚ୍ଛା, ଆପଣ ଭାବୁନାହାନ୍ତି କି ଆୟ ଅନୁସାରେ ଆପଣଙ୍କର ବ୍ୟୟ ଅଧିକା ହେଇଯାଏ, ଯୋଉଥିପାଇଁ ଭିଜିଲାନ୍ସ କର୍ମଚାରୀ ଆପଣଙ୍କର ରେଡ୍?
ନା, ମୁଁ ଭାବୁନି, ମୁଁ ଭାବୁନି।
ଦୁଷ୍ମନ୍ତଙ୍କ ନାଁରେ ପିସି କାରବାର ନେଇ ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କ ଘରେ ପଞ୍ଝା ମାରିଥିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘର ସମେତ ଏକକାଳୀନ 7ଟି ସ୍ଥାନରେ ହୋଇଛି ରେଡ୍। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଆବାସିକ ଫ୍ଲାଟ୍, ଚନ୍ଦ୍ରଶେଖରପୁରରେ 3 ମହଲା ଘର, ନିମାପଡ଼ା ଆରଡି ଅଫିସ ସମେତ ଢେଙ୍କାନାଳ ଜିଲ୍ଲା ମଟଙ୍ଗା ଅଞ୍ଚଳରେ ପୈତୃକ ଘର, ଟାଉନ୍ ପ୍ଲାନିଂ ସ୍ଥିତ ଘର, ଶ୍ୱଶୁର ଘର, ମଙ୍ଗଳପୁର ସ୍ଥିତ ଫାର୍ମ ହାଉସରେ ଚଢ଼ଉ କରୁଛି ଭିଜିଲାନ୍ସ। କୋଟିପତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ମନ୍ତ ଦେହୁରୀ। ଦୁଷ୍ମନ୍ତଙ୍କ ସମ୍ପତ୍ତି ତାଲିକା ଦେଖି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲା। ଭିଜିଲାନ୍ସ ଟିମ୍ ଘରୁ ଲକ୍ଷାଧିକ ନଗଦ ଟଙ୍କା, ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଇନ୍ସୁରାନ୍ସ ମଧ୍ୟ ଠାବ କରିଛି। ଏପଟେ ଦୁଷ୍ମନ୍ତଙ୍କର ଭୁବନେଶ୍ୱର ସମେତ ଢେଙ୍କାନାଳରେ 28ଟି ପ୍ଲଟ୍ ଠାବ ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।